କଣ ଫୋନଟା ଧରିଛୁ ମ? କୋଉଠି ସିଏ? ଧରିଲା ଫୋନ?
ମା, ଫୋନ ସୁଇଚ୍ ଅଫ୍ କହୁଛି।
କଣ ସୁଇଚ୍ ଅଫ୍? ମୁଁ ନା ଗାଡିରେ ତାକୁ ଫୋନ କରିଥିଲି ବୁଝିଲୁ, ସେତେବେଳେ ବି ଫୋନ ଅଫ୍ କରି ରଖିଥିଲା। ଏ ପିଲାଟା ମତେ ଶାନ୍ତିରେ ରହିବାକୁ ଦବନି। କୁଆଡେ ଗଲା କହିଲୁ?
ଏଇ ଅରୁଣ, ତୁ ତାକୁ ଛାଡ଼, ଆଦିକୁ ଟିକେ ଫୋନ କଲୁ।
ହ୍ୟାଲୋ। ହ୍ୟାଲୋ ଆଦି, ନିଖିଲ କୋଉଠି ଅଛି ଜାଣିଛୁ ତୁ? ସେ ହୋଟେଲରେ ଏପର୍ଯ୍ୟନ୍ତ ପହଞ୍ଚିନି, ଫୋନରେ ପାଉନୁ ଆମେ ତାକୁ, ସୁଇଚ୍ ଅଫ୍।
ଆରେ ବାବା, ଏପର୍ଯ୍ୟନ୍ତ ପହଞ୍ଚିନି? ସେ ତ ବହୁତ ସମୟ ଆଗରୁ ବାହାରିଲାଣି। ଆଚ୍ଛା, ମୁଁ ପହଞ୍ଚି ଗଲିଣି। ମୁଁ ପାଖାପାଖି ହେଇଗଲିଣି, ଏବେ ପହଞ୍ଚିଯିବି। କିନ୍ତୁ ଏବେ ଯାଏଁ ତ ପହଞ୍ଚିଯିବା କଥା, ସେ କୁଆଡେ ଗଲା?
ଆମର ବହୁତ ଟେନସନ ହଉଛି, ଏବେ କଣ ଯେ କରିବି।
ଏ ବଡ ଭାଇ ଶୁଣ ନା, ଚାଲ ଟିକେ ରିସେପସନକୁ ଯାଇକି ପଚାରିବା ଯେ ସେମାନେ କେତେବେଳେ ଚେକିଂ କରିଥିଲେ ଆଉ କେତେବେଳେ ଯାଇଛନ୍ତି। ଚାଲ।
ଆରେ ଶୁଣ ନା, କୁଆଡେ ଯିବା ଦରକାର ନାହିଁ। ମୁଁ ଭାବୁଛି ସେ ବୋଧେ ବହୁତ ଆଗରୁ ଚାଲି ଆସିଥିବ ଆଉ ଏଠି ବସି ବସି ବିରକ୍ତ ହେଇଯାଇଥିବ। ଆମର ଆସିବାକୁ ଡେରି ହେଇଗଲା ତ ସେ ବୋଧେ ଶ୍ୟାମା ଘରକୁ ଚାଲି ଯାଇଛି। ତାଙ୍କ ଘରକୁ ଟିକେ ଫୋନ କର ନା।
ହଁ ମା, କରୁଛି। ଏଇ ଶୁଣ ନା, ମୁଁ ଫୋନ ରଖୁଛି।
କି ସୁନ୍ଦର ଦେଖାଯାଉଛୁ। ଶୁଣ, ସେ ମୁକୁଟ ଆଉ ମାଳାଟା ପରେ ପିନ୍ଧି ନେବୁ, ହେଲା ତ? ଏଇ ନେ, ନିଜେ ହିଁ ଦେଖ କେମିତି ଦେଖାଯାଉଛୁ।
କଳା କାହ୍ନୁ ଭକ୍ତ ପରାଶି, କଳା କାହ୍ନୁ ଭକ୍ତ ପରାଶି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି।
ଯା ହଉ ବାବା, ତତେ ସଜ କରିବା କାମଟା ସରିଗଲା ମୋର।
କିରେ ଅରୁଣ, ନିଖିଲ ସାଙ୍ଗେ କଥା ହେଲୁ ତୁ? ଏ ଅଶୋକ, ଇଏ କିଛି କହୁନି କାହିଁକି? ହଇଓ, ତମେ ଫୋନ କରିଥିଲ ପୋଲିସକୁ?
ଓହୋ, ତମେ ପୁଣି ଏଠି କାହିଁ ଚାଲି ଆସିଲ ସୁଜାତା? ଆମେ ତ ଖୋଜିବାକୁ ଚେଷ୍ଟା କରୁଛୁ। ଏ ମଝିଆ ବୋଉମା, ତମ ମାକୁ ନେଇ ଭିତରେ ବସାଅ।
ନା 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 ନା, ମୁଁ ଭିତରକୁ ଯିବିନି। ତମେ କାହିଁକି ମତେ ବାଧ୍ୟ କରୁଛ? ମୁଁ ଭିତରେ ଯାଇ ବସି ପାରିବିନି। ଏଇ, ତମମାନେ ଯିବ ନା ନିଖିଲକୁ ଖୋଜିବାକୁ? ମୁଁ ବି ତମମାନଙ୍କ ସାଙ୍ଗେ ଯିବି, ନିଜେ ଖୋଜି ଆଣିବି ମୋ ପୁଅକୁ।
ସୁଜାତା, ପାଗଳାମି କର ନା।
ପାଗଳାମି ମୁଁ କରୁଛି? ତମେ ମାନେ, ତମେ ସମସ୍ତେ ମିଶି ପାଗଳାମି କରୁଛ। ଯାହାର ବାହାଘର ତାକୁ ବ୍ୟବସାୟ କାମରେ ପଠେଇ ଦେଇଛ। ଏବେ ଦେଖ ସେ ଏକା ଏକା କଣ କରୁଛି ମୁଁ ଜାଣିନି। ଗାଡି ଚଲେଇ ଆସୁଛି, ତାର ଏତେ ସାହସ। ସେ ଆଦି ଏତେ ନିର୍ବୁଦ୍ଧିଆ, ମୋ ପୁଅଟାକୁ ଏକା ଏକା ଛାଡ଼ିଦେଲା, କଥା ମାନିଲାନି। ମୋ ନିଖିଲ ବି କୌଣସି ଦିନ କଥା ମାନେନି, ମୁଁ ତାକୁ ଜାଣିଛି। ମଝିଆ ବୋଉ କହୁଥିଲି ଯେ ସିଏ ତ ଏଭଳି ଦାୟିତ୍ୱହୀନ ପିଲା ନୁହେଁ। ଏତେ ଲୋକ ତା ପାଇଁ ଅପେକ୍ଷା କରି ରହିଛନ୍ତି, ସେ କାହିଁକି ବାହାଦୁରୀ ଦେଖି ଗାଡି ଚଲେଇବାକୁ ଯାଉଥିଲା କହିଲୁ?
ମା, ଆପଣ ପ୍ଲିଜ ଟିକେ ଶାନ୍ତ ହୁଅନ୍ତୁ। ମୋର ତ ମନେ ହେଉଛି ଆମକୁ ଏଠି ଅପେକ୍ଷା ନ କରି ଆମେ ବରଂ ଶ୍ୟାମା ଘରକୁ ଚାଲିଯିବା ଉଚିତ।
ନା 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 ନା, ଇଏ ତୁ କଣ କହୁଛୁ? ତାର ତ ଏଇଠିକି ଆସିବା କଥା, ସେ ଏଇଠିକି ଆସିବ, ନିଶ୍ଚୟ ଆସିବ।
ହଁ ମା, ସେଇଟା ତ ଠିକ, କିନ୍ତୁ ଏତେ ଡେରି ହେଇଯାଉଛି ଯେତେବେଳେ ନିଖିଲ ବି ତ ଏଇଟା ଭାବି ପାରନ୍ତି ଯେ ଲଗ୍ନ ଗଡି ଯାଉଛି। ସେ ହୁଏତ ଡାଇରେକ୍ଟ ସେଠାକୁ ଚାଲି ବି ଯାଇପାରନ୍ତି ଶ୍ୟାମା ଘରକୁ। ଧରନ୍ତୁ ଯଦି ଗାଡିଟା ଖରାପ ହେଇଯାଇଥିବ, ସଜାଡ଼ିବାକୁ ତ ବହୁତ ଟାଇମ ଲାଗିବା କଥା ତାଙ୍କୁ। ସେୟା ନା, ଆମେ ଚାଲିଯିବା। ନିଖିଲ ତ ଜାଣିଛନ୍ତି ଶ୍ୟାମାଙ୍କ ଘର, ସେ ପହଞ୍ଚିଯିବେ ସେଠାରେ। ବିଜୁଳି, ତୁ ଲଗେଜ ଗୁଡାକ ଗାଡିକୁ ଉଠେଇବାର ବ୍ୟବସ୍ଥା କର।
ମଝିଆ ବୋଉମା ଠିକ କହିଛି। ସୁଜାତା, ତମେ ଗାଡ଼ିରେ ଯାଇ ବସ। ଏ ବୃନ୍ଦାବନ, ତୁ ସମସ୍ତଙ୍କୁ ନେଇ ଗାଡ଼ିରେ ବସ ଯା।
ଠିକ ଅଛି, ଠିକ ଅଛି ବଡ ବାବୁ।
ଚାଲ, ମୁଁ ବି ଯିବି।
ଅରୁଣ।
ହଁ।
ଏବେ କହ ତ କଣ ହେଇଛି? ତତେ କିଏ ଫୋନ କରିଥିଲା? ମୋର ତ ମନେ ହେଲା ଫୋନଟା ପାଇ ତୁ ଯେମିତି ଥରି ଉଠିଲୁ। ସତ କରି କହିଲୁ, କିଛି ବିପଦ ହେଇନି ତ?
ନା ବାବା, ପ୍ରକୃତରେ ଜଣେ ଫୋନ କରିଥିଲେ, କହିଲେ ଯେ ଶ୍ୟାମା ଘରେ ଯାଇ ପହଞ୍ଚିଯିବା ପାଇଁ। ନିଖିଲ କହିଛି ସେଠି ଯାଇ ଡାଇରେକ୍ଟ ପହଞ୍ଚିଯିବ।
କିନ୍ତୁ କିଏ ଫୋନ କରିଥିଲା ତା ନାଁଟା ପଚାରିଲୁନି ତାକୁ?
ନା ରେ, ହଠାତ୍ କାଟିଦେଲା ତ।
ଓହ, ଏ କଥାଟା ତୁ ଆଗରୁ କହିଥାନ୍ତୁ ସିନା। ମଝିଆ ବୋହୂମା ଯେତେବେଳେ ଶ୍ୟାମା ଘରକୁ ଯିବା କଥା ଉଠେଇଲା, ତୁ ସେତେବେଳେ କହିପାରିଥାନ୍ତୁ। ତାହେଲେ ତୋ ମାକୁ ମତେ ଏତେ ବୁଝେଇବାକୁ ପଡ଼ିନଥାନ୍ତା, ଲୋକଟା ଟିକେ ଶାନ୍ତି ପାଇଥାନ୍ତା। ଛାଡ଼, ଆଉ ଡେରି କରନା, ଚାଲ ଚାଲ ଅଶୋକ।
ଚାଲ।
ଆରେ, ତମେ ଏଠି ଠିଆ ହେଇଛ କାହିଁକି? ସମସ୍ତେ ଗାଡ଼ିରେ ବସି ଗଲେଣି।
ଆମେ ସମସ୍ତେ ମରି ଯାଉଛୁ, ହେଲେ ସିଏ କଣ ଟିକେ ମୁହଁ ଖୋଲି କହିପାରୁନି? କଣ କହିଲା ସେ ଫୋନରେ? ମୁହଁ ଖୋଲି କହିପାରୁନି। କୁଆଡେ ଗଲା ଅରୁଣ? ଅରୁଣ, ଶ୍ୟାମା।
କୃଷ୍ଣ, ମୁଁ ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି କୃଷ୍ଣ, ତମେ ତାଙ୍କର କୌଣସି କ୍ଷତି ହବାକୁ ଦିଅନା ଠାକୁରେ, ତମେ ତାଙ୍କୁ ରକ୍ଷା କର। ତମେ ମତେ କଥା ଦିଅ, ମତେ କଥା ଦିଅ ଯେ ଯାହା ହଉ ପଛେ ତମେ ତାଙ୍କୁ ମୋ ପାଖକୁ ଫେରେଇ ଆଣିବ। କଥା ଦିଅ ନା ଠାକୁରେ, ତମେ କାହିଁକି ଚୁପ୍ ହେଇ ଅଛ? ତମେ ଏତେ ସମୟ କାହିଁକି ତାଙ୍କୁ ମୋ ଆଖିଠୁ ଦୂରେଇ ରଖିଛ? କୁହ, ଉତ୍ତର ଦିଅ ନା ଠାକୁରେ। ମୁଁ ତମ ପାଖରେ ହାତ ଯୋଡୁଛି, ତମେ ତାଙ୍କୁ ମୋ ପାଖକୁ ଫେରେଇ ନେଇ ଆସ ଠାକୁରେ, ତମେ ତାଙ୍କୁ ମୋ ପାଖକୁ ଫେରେଇ ନେଇ ଆସ।
ଅଶୋକ, ଅଶୋକ, ଟିକେ ଅରୁଣକୁ ଫୋନ କରି ଦେଖିଲୁ। ତାକୁ ପଚାର ଯେ କିଏ ଫୋନ କରିଥିଲା, ମୁଁ ଜାଣିନି। ତାକୁ ପଚାର। ମୁଁ ମତେ ଟିକେ ଫୋନରେ କଥା କରିଦବ କହ, ମୁଁ ଶୁଣିବାକୁ ଚାହେଁ। ମତେ ବହୁତ ବହୁତ ଚିନ୍ତା ହଉଛି ମୋର। ମତେ କେମିତି ଭୟଙ୍କର ଚିନ୍ତା ହଉଛି। ମତେ କଣ କଣ ସବୁ ଭାବନା ଆସୁଛି, ମତେ ଭଲ ଲାଗୁନି। ଆଉ ଅରୁଣ କୁଆଡେ ଗଲା? ସେ ଆଉ ରାସ୍ତା ଭୁଲିଗଲାନି ତ? ମତେ ବଞ୍ଚିବାକୁ ଦେବେନି ଏ ପିଲାଗୁଡା। କୁଆଡେ ଗଲା ଦେଖ, ରାସ୍ତା ଭୁଲିଗଲା ବୋଧେ। ଯା।
ଠିକ ଅଛି, ମୁଁ ଫୋନ କରୁଛି। ବଡ ଭାଇ ରାସ୍ତା କେବେ ଭୁଲିବନି। ମୁଁ ତାକୁ ଫୋନ କରି ଦେଖୁଛି, ରୁହ।
ଶ୍ୟାମା, ଶ୍ୟାମା, ଶ୍ୟାମା।
ସାନ ବାବୁ।
ନିଖିଲ,
ନିଖିଲ, ନିଖିଲ।
ସାନ ବାବୁ,
ନିଖିଲ, କଣ ହେଇଛି ତୋର?
ମଝିଆ ଭାଉଜ, କି ଆକ୍ୟୁରେଟ ଅନୁମାନ ତମର। ମୋ ସହିତ ଯାହା ଯାହା ଘଟିଛି ତମେ ସମସ୍ତଙ୍କୁ ସେଇଆ ସେଇଆ କହିଦେଲ, କାହିଁକି ନା ଏସବୁ ତମେ ପ୍ଲାନିଂ କରିଥିଲ। ଆଉ ମୁଁ ଏବେ ସମସ୍ତଙ୍କୁ ପ୍ରମାଣ ଦେବି। ମତେ କ୍ଷମା କରିଦିଅ ଶ୍ୟାମା, ଆଜି ଭଳି ଦିନରେ ମତେ ଏତେ ବଡ ନାଟକ କରିବାକୁ ପଡିଲା। ପ୍ଲିଜ ପ୍ଲିଜ କ୍ଷମା କରିଦିଅ। ଦେଖ ଶ୍ୟାମା, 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 ପ୍ଲିଜ ତମେ କାନ୍ଦନା। ତମକୁ ଜାଣିବାକୁ ହବ ମୁଁ କାହିଁକି ମରିଯିବାର ଅଭିନୟ କରୁଥିଲି, କାହିଁକି ଏତେ ସମୟ ନିଶ୍ୱାସ ବନ୍ଦ କରି ରହିଥିଲି। ତମକୁ ଜାଣିବାକୁ ହବ ଶ୍ୟାମା, ସମସ୍ତଙ୍କୁ ଜାଣିବାକୁ ହବ ଯେ ମଝିଆ ଭାଉଜ ବଦଳି ନାହାନ୍ତି।
ନିଖିଲ, ନିଖିଲ, ତୁ ଭୁଲ ବୁଝୁଛୁ ଦିଶାକୁ। ଡକ୍ଟର ନିଜ ମୁହଁରେ କହିଥିଲେ ତାର ମେମୋରି ଲସ୍ ହେଇଛି ବୋଲି। ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ। ଆରେ ଏ ବ୍ରେକ୍ ଫେଲ୍ କଥା ତ ସେ ଅନ୍ଦାଜ କରି କହିଛି, ସେଥିରେ ଦିଶାର କି ଦୋଷ?
ମଝିଆ ଭାଇ, ମଝିଆ ଭାଉଜଙ୍କ ପୁରା ପ୍ଲାନ୍ଟା ଆଗ ଶୁଣୁ, ତାପରେ ତୁ ନିଜେ କହିବୁ। ଖାଲି ମୁଁ ନୁହେଁ, ଏଇ ପୁରା ପରିବାରଟା ମଝିଆ ଭାଉଜଙ୍କ ହାତରୁ ଆଜି ମୁକ୍ତି ପାଇଯାଇଛି। ଆଉ ଆଜି ପରଠାରୁ ମଝିଆ ଭାଉଜଙ୍କର ଜାଗା ହବ କରେକ୍ସନାଲ ହୋମ।
ମଝିଆ ଭାଉଜଙ୍କ ପ୍ରକୃତ ଶାସ୍ତି ପାଇବା ସମୟ ଆସିଯାଇଛି।
ତମେ କଣ କହୁଛ କୁହ ତ ନିଖିଲ, ମୁଁ ତ କିଛି ହେଲେ ବି ବୁଝିପାରୁନି। କି ପ୍ଲାନ୍ କରିବା କଥା କହୁଛ ତମେ?
ତମେ ମତେ ମାରିଦବାର ପ୍ଲାନ୍ କରିଥିଲ ମଝିଆ ଭାଉଜ। ଶ୍ୟାମାଙ୍କୁ ଜବତ କରିବା ପାଇଁ ମତେ ହଟେଇବା ଯେ ବହୁତ ଜରୁରୀ, ଏଇଟା ତମେ ବୁଝି ଯାଇଥିଲ ମଝିଆ ଭାଉଜ। ଆଉ ମଝିଆ ଭାଇ ବହୁତ ସିମ୍ପଲ, ବ୍ୟବସାୟର କିଛି ବି ବୁଝେନି, ତମ ଭଳି ଜଟିଳ ନୁହେଁ। ତେଣୁ ତାକୁ ସାଇଡରେ ରଖି ତମେ ପୁରା ବ୍ୟବସାୟକୁ କବ୍ଜା କରିବାକୁ ଚାହୁଁଥିଲ ଆଉ ଭାବିଥିଲ ତମ କଥାରେ ଘରେ ସମସ୍ତେ ଉଠିବେ ଆଉ ବସିବେ, ସେଇଆ ତ? ମୁଁ ନ ରହିଥିଲେ ତମେ ସହଜରେ ଶ୍ୟାମାଙ୍କୁ ତଡ଼ି ଦେଇ ପାରିଥାନ୍ତ, କିନ୍ତୁ ସେଇଟା ହେଲାନି ମଝିଆ ଭାଉଜ। କୂଳକୁ ଆସି ତମ ଡଙ୍ଗା ବୁଡ଼ି ଯାଇଛି। ଆଜି ଯଦି ତମର ସବୁ ପ୍ଲାନ୍ ଅନୁସାରେ ହେଇଥାନ୍ତା ତାହେଲେ ତମେ ସକ୍ସେସଫୁଲ ହେଇଯାଇଥାନ୍ତ, କିନ୍ତୁ ସେଇଟା ହେଲାନି ମଝିଆ ଭାଉଜ। ତମର ଏତେ ଦିନର ପ୍ଲାନ୍, ଡକ୍ଟରକୁ ଲାଞ୍ଚ ଦବା, ଦିନ ପରେ ଦିନ ଭଲ ମଣିଷ ହେଇ ତମେ ଯୋଉ ପ୍ଲାନିଂ କଲ, ଗାତ ଖୋଲିଲ, ସବୁ କିଛି ଏବେ ନଷ୍ଟ ହେଇଗଲା ମଝିଆ ଭାଉଜ।
ନିଖିଲ, ବିଶ୍ୱାସ କର, ତମେ କଣ କହୁଛ ମୁଁ ସତରେ କିଛି ବୁଝିପାରୁନି।
କିଛି ବୁଝିପାରୁନ ନା ମଝିଆ ଭାଉଜ? ଠିକ ଅଛି, ତାହେଲେ ମୁଁ ତ ଯିବାକୁ ଦିଆଯାଇନି ମାନେ ତମକୁ କିଏ ମନା କରିଛି ଯିବା ପାଇଁ?
ଦିଶା।
ଭାଇ, ମୁଁ କିଛି ବି ବୁଝିପାରୁନି, ତମେ ମଝିଆ ଭାଉଜଙ୍କୁ ଚିହ୍ନିଲ କେମିତି? ତମେ ଯେତେବେଳେ ଆବ୍ରୋଡ ଯାଇଥିଲ ସେତେବେଳେ ତ ମଝିଆ ଭାଇର ବାହାଘର ବି ହେଇନଥିଲା।
ଦିଶା ମୋ ସହିତ ଯୋଗାଯୋଗ ରଖୁଥିଲା ତା ନିଜ ସ୍ୱାର୍ଥ ପାଇଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ମଝିଆ ଭାଉଜ ତମକୁ କେବେ କଣ୍ଟାକ୍ଟ କଲେ? ଆକ୍ଚୁଆଲି କିଛି ଦିନ ଆଗରୁ ମଝିଆ ଭାଉଜଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେବେଠାରୁ ତାଙ୍କର ମେମୋରି ଲସ୍। ହଁ, ତା ଆଗରୁ ମଝିଆ ଭାଉଜ ଆମ ପରିବାରର ବହୁତ କ୍ଷତି କରିବାକୁ ଚେଷ୍ଟା କରିଥିଲେ, but now she is a change person, ପୁରାପୁରି ବଦଳି ଯାଇଛନ୍ତି। ତାହେଲେ ତମକୁ ଯିବାକୁ ଦେବେନି କାହିଁକି? ଆଉ ମୋର ତ ମନେ ହଉଛି ମଝିଆ ଭାଉଜ ତମକୁ ଠିକରେ ଚିହ୍ନି ବି ନାହାନ୍ତି।
ଦିଶାର ମେମୋରି ଲସ୍ ପୁରାପୁରି ନାଟକ, ସେ କଥା ମୁଁ ଜାଣିଛି, କିନ୍ତୁ ତୁ ଜାଣିନୁ, ତମେ ମାନେ କେହି ବି ଜାଣିନ।
ମାନେ?
ମାନେ ଦିଶା ବଡ଼ ବାପାଙ୍କ ଏଗେନଷ୍ଟରେ ମୋ ମନରେ ବିଷ ଭରିଦେବାକୁ ଚାହେଁ। ଖାଲି ସେତିକି ନୁହଁ, ଦିଶା ତତେ ବି ରାସ୍ତାରୁ ହଟେଇ ଦେବାକୁ ଚାହେଁ।
What?
Yes, ଦିଶା ଚାହେଁ ତତେ ହଟେଇ ଦେଇ ସବୁ ସମ୍ପତ୍ତି ମୁଁ ଆଉ ଦିଶା ଭାଗ କରି ନବୁ। ଏଇଟା ହିଁ ଦିଶାର ପ୍ଲାନ୍। ପ୍ଲାନ୍ଟା ବହୁତ ବଡ଼ ନିଖିଲ, ତୁ ବୁଝିପାରୁଛୁ ନା? ଦିଶା ଯୋଉ ଭଳିଆ ମଣିଷ, ସେ ଟଙ୍କା ଆଉ କ୍ଷମତା ଲୋଭରେ ସବୁକିଛି ଭୁଲି ଯାଇଛି। ମୁଁ ଜଷ୍ଟ ଭାବି ବି ପାରୁନି ସେ ଭାବିଲା କେମିତି ମୁଁ ତତେ ଖୁନ କରିବି। ମୁଁ ତୋର ଭାଇ ନିଖିଲ, ତୋର ଭାଇ। ମେ ବି ମୋର ପାଷ୍ଟ ଲାଇଫ ତାକୁ ଏସବୁ ଭାବିବା ପାଇଁ ସାହାଯ୍ୟ କରିଛି।
ଭାଇ, ମୋର ପୁରା ବିଷୟଟା ଗୋଳମାଳିଆ ହେଇଯାଉଛି। ତାମାନେ ମଝିଆ ଭାଉଜ ଏତେ ଦିନ ଭୁଲିଯିବାର ନାଟକ କରୁଥିଲେ, ଖାଲି ଗୋଟେ ଅପରଚ୍ୟୁନିଟିକୁ ଅପେକ୍ଷା କରୁଥିଲେ କେବେ ମତେ ଏ ଦୁନିଆରୁ ହଟେଇ ଦେଇପାରିବେ, ଆମ ସମ୍ପତ୍ତିକୁ ହଡପ କରିପାରିବେ। ଆଉ ଶ୍ୟାମା ଯିଏ ଦିନ ରାତି ମଝିଆ ଭାଉଜଙ୍କର ସେବା କରୁଛନ୍ତି, ତାଙ୍କୁ ଏ ଘରୁ ତଡ଼ି ଦେଇପାରିବେ। ଛି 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 ଛି, ମଣିଷ ଯେ ଏତେ ତଳକୁ ଖସି ଯାଇପାରେ ମୁଁ ସତରେ ଭାବି ପାରୁନି।
ଭାବିବାକୁ ପଡ଼ିବ ନିଖିଲ, ଟଙ୍କାର ଲୋଭରେ ଦିଶା ଅନ୍ଧ ହୋଇଯାଇଛି। ହଁ।
ଠିକ କହିଛ ଭାଇ। ସବୁ କିଛି ଜାଣିବା ପରେ ଆମେ କେମିତି ହେଲ୍ପ କରିଛୁ ମଝିଆ ଭାଉଜଙ୍କୁ ରିକଭରି କରିବା ପାଇଁ, ଆଉ ମଝିଆ ଭାଉଜ ନିଜ ଅପରାଧକୁ ଘୋଡେଇବା ପାଇଁ ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି, ଭଲ ମଣିଷ ଦେଖେଇ ହେଉଛନ୍ତି। ଛି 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 ଛି।
ମତେ ବି ପ୍ରଥମେ ଶୁଣି ଏଇଭଳି ଲାଗିଥିଲା, ସେଇଥିପାଇଁ ମୁଁ ସବୁକିଛି ତୋ ଆଗରେ କନଫେସ୍ କରିଦେଲି।
କିନ୍ତୁ ଭାଇ, ଏବେ ତମେ କଣ କରିବାକୁ ଚାହଁ?
ଏବେ ମୋ କାମ ଦିଶାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବା, କିନ୍ତୁ ପ୍ରମାଣ ବିନା ତ ସେଟା ସମ୍ଭବ ନୁହଁ। କାରଣ ମୁଁ ଯଦି ତାକୁ ଏବେ ଧରିବାକୁ ଚାହିଁବି, ସେ ମେମୋରି ଲସ୍ର ନାଟକ କରି ଡକ୍ଟରଙ୍କୁ ଲାଞ୍ଚ ଖୁଆଇ ଖସି ଯିବାକୁ ଚେଷ୍ଟା କରିବ, ଆଉ ମୁଁ କିଛି ବି କରିପାରିବିନି।
କଣ ଭାବିଛ ଭାଇ?
ମୁଁ ଚାହୁଁଛି ଶେଷ ପର୍ଯ୍ୟନ୍ତ ତା ପ୍ଲାନରେ ତା ସହିତ ମୁଁ ପୁରାପୁରି ରହିବି, ଯେମିତି ତୋର କିଛି କ୍ଷତି କରିପାରିବନି ସେ। ସେଇଟା ବି ମତେ ଦେଖିବାକୁ ହବ। ତାପରେ ହାତରେ ପ୍ରମାଣ ନେଇ ମୁଁ ତାକୁ ସାମ୍ନାରେ ଧରିବାକୁ ଚାହେଁ, ଯେମିତି ସେ ଖସିବାକୁ ଚାହିଁଲେ ବି ଖସି ଯାଇପାରିବନି।
ଓକେ ଭାଇ, ତାହେଲେ ସେଇଆ ହବ। କହୁଥିଲି ଯେ ମୁଁ ତମକୁ ପୁରାପୁରି ବିଶ୍ୱାସ କରିପାରିବି ତ?
ଆକ୍ଚୁଆଲି ତମେ ତ ବୁଝିପାରୁଥିବ ଭାଇ, ମୁଁ ମରିଗଲେ କ୍ଷତିଟା ମୋର ଯେତିକି ନୁହଁ, ତାଠୁ ବେଶୀ ମୋ ପରିବାରର। ତେଣୁ ମୁଁ ସେମାନଙ୍କ ପାଇଁ ବଞ୍ଚିବାକୁ ଚାହେଁ।
ତୁ ବଞ୍ଚିବୁ ନିଖିଲ।
ମା, ପ୍ଲିଜ ମା, କାନ୍ଦନି ପ୍ଲିଜ। ମା, ଏବେ ତ ସବୁକିଛି ଭଲ ହେଇଯାଇଛି। ସେତେବେଳେ ତମେ ମାନେ କେହି ଲକ୍ଷ୍ୟ କରିନ, କିନ୍ତୁ ମୁଁ ଯେତେବେଳେ ପଡ଼ିଥିଲି ମଝିଆ ଭାଉଜ ବହୁତ ଖୁସି ହଉଥିଲେ। ହଁ ମା, ମୁଁ ସତ କହୁଛି ମା। ଆଦିତ୍ୟ ଭାଇ ଫଟୋ ବି ଉଠେଇଛନ୍ତି, ତମେ ଦେଖିବାକୁ ଚାହୁଁଛ?
ହଁ ବଡ଼ ମା, ମୁଁ ଫଟୋ ଉଠେଇ ରଖିଛି। ନିଖିଲ ମରିଯାଇଛି ଶୁଣି ଦିଶାର ଖୁସିଟାକୁ ଟିକେ ଦେଖ। ଖୁସିରେ ସେ ନିଜକୁ ସମ୍ଭାଳି ପାରୁନି। ଦିଶାର ମୁହଁଟା ଖାଲି ଥରକ ପାଇଁ ଦେଖ।
ମା, ଭାଗ୍ୟକୁ ଶ୍ୟାମା ଆଉ ମଝିଆ ଭାଇ ମୋ ନାକ ସାମ୍ନାରେ ହାତ ରଖିଥିଲେ, ମୁଁ ନିଶ୍ୱାସ ବନ୍ଦ କରି ରଖିଥିଲି ମା। ଆଉ ଟେନସନରେ ମଝିଆ ଭାଇ ବୁଝି ନପାରି ସମସ୍ତଙ୍କୁ କହିଲା ମୁଁ ମରିଯାଇଛି।
ଚୁପ୍ କରନା, ଚୁପ୍ କରନା। କାହିଁକି ବାରମ୍ବାର ସେ କଥା କହୁଛୁ ମା ସାମ୍ନାରେ? ତୁ ଜାଣିନୁ ମତେ କେତେ କଷ୍ଟ ହଉଛି। ଖାଲି ମରିବା କଥା କହୁଛି ଆଜି ଭଳି ଶୁଭ ଦିନରେ। ଆଉ ତୁ କଣ କରିଥିଲୁ, ତୋର କିଛି ଧାରଣା ଅଛି? ସେ ଝିଅଟାର ଏତେ ଦିନର ସ୍ୱପ୍ନ, ଯିଏ ତାକୁ ବାହା ହେବାକୁ ଆସିବ ସେ ଏଭଳି ଭାବେ ଆସୁଛି, ତୋର କିଛି ଧାରଣା ଅଛି ତାକୁ କି କଷ୍ଟ ହଉଛି? ତା ଉପରେ ଝଡ଼ ବହି ଯାଇଛି। ଭାଗ୍ୟକୁ ତାର ଭଲ ମନ୍ଦ କିଛି ହେଇନି। ଆମ କଥା ଛାଡ଼, ତୁ ତାକୁ ଯାଇ କ୍ଷମା ମାଗ, ଶୀଘ୍ର କ୍ଷମା ମାଗ କହୁଛି।
ମୁଁ ତ କହିଲି, ମୁଁ ତମକୁ କ୍ଷମା କରିବିନି, କରିବିନି, କରିବିନି।
ଶ୍ୟାମା, ଶ୍ୟାମା, ପ୍ଲିଜ ମତେ କ୍ଷମା କରିଦିଅ। ଆଉ କୌଣସି ଦିନ ମୁଁ ଏମିତି କାମ କରିବିନି। ଆକ୍ଚୁଆଲି ମୁଁ ଯଦି ଏମିତି କରିନଥାନ୍ତି, ମଝିଆ ଭାଉଜଙ୍କ ମନର ଇଚ୍ଛା ପୁରା ହେଇନଥାନ୍ତା। ପ୍ଲିଜ ଶ୍ୟାମା, ଟିକେ ବୁଝିବାକୁ ଚେଷ୍ଟା କର। ମନର ଇଚ୍ଛା ପୁରା ହେଲେ ମଣିଷ ସବୁ କଥା କହିଦିଏ। ଆଉ ମଝିଆ ଭାଉଜ ମୁହଁରେ ନ କହିଲେ ବି ମଝିଆ ଭାଉଜଙ୍କ ମୁହଁର ଖୁସିଟା ଜଣା ପଡିଯାଉଥିଲା, ନୁହେଁ କି? ନୁହେଁ କି? ତମେ ତ ମୋବାଇଲରେ ବି ଦେଖିଲ।
କିନ୍ତୁ କେବଳ ପ୍ରମାଣ ରଖିବାକୁ ଯାଇ ମୋର କି ଅବସ୍ଥା ହଉଥିଲା ସେଟା କେବେ ଭାବି ଦେଖିଛ?
ଶ୍ୟାମା, ଶ୍ୟାମା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ଶୁଣ ନା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖିଲ ତ, ଯେମିତି ମଝିଆ ଭାଉଜ ବ୍ରେକ୍ ଫେଲ୍ କଥା କହିଲେ, ମଝିଆ ଭାଉଜଙ୍କୁ ଧରି ନେଲି ମୁଁ। ନାଟକଟା ନ କରିଥିଲେ ମଝିଆ ଭାଉଜକୁ ଜମା ଧରି ପାରିନଥାନ୍ତେ। ଶ୍ୟାମା, ଶ୍ୟାମା, ଆଚ୍ଛା ଠିକ ଅଛି, ତମର ଯାହା ଦଣ୍ଡ ଦବା କଥା ମତେ ଦେଇଦିଅ। ଏବେ ଅନ୍ତତଃ ତମେ ବାହା ହେଇଯାଅ, ତାପରେ ମୋ ସ୍ତ୍ରୀ ଯାହା କହିବେ ମୁଁ ଚୁପଚାପ ମାନି ନେବି।
ତମେ କଣ ସବୁଦିନ ଏମିତି ଛୋଟ ପିଲାଙ୍କ ପରି ରହିବ? ଏତେ କିଛି ହେଇଗଲା ଆଉ ତମେ ମତେ ଦଣ୍ଡ କଥା କହୁଛ?
ଅପରାଧ କରିଛି, ଦଣ୍ଡ ତ ପାଇବାକୁ ହବ। ମଝିଆ ଭାଉଜ ତତେ ବି କୌଣସି ଦିନ ଭଲ ପାଇନାହାନ୍ତି। ଭଲ ପାଇଥିଲେ ଏତେ ଘୃଣ୍ୟ ଖେଳଟା ଖେଳି ପାରିଥାନ୍ତେ?
କିନ୍ତୁ ମୁଁ ତ ଭଲ ପାଇଥିଲି ତାକୁ ନିଖିଲ, ମୁଁ ତ ଭରସା ବି କରିଥିଲି ତାକୁ।
କିନ୍ତୁ ଏକଥରପା ଭଲ ପାଇ କଣ ଲାଭ? ମୋର ତ ମନେ ହଉଛି ଭଲ ପାଇବା କଥା ଛାଡ, ମଝିଆ ଭାଉଜ ଦୟାର ବି ଯୋଗ୍ୟ ନୁହନ୍ତି।
ତୁ ଠିକ କହୁଛୁ ନିଖିଲ, ମୁଁ ଦିଶା ବିଷୟରେ ଆଉ ଭାବିବିନି। ଏତେ ଏତେ ଭୁଲ କାମ କରିଛି ସେ, ଏତେ ଥର ଠକିଛି ଆମକୁ, ତାପରେ ବି ତା ବିଷୟରେ ଭାବିବାର ପ୍ରଶ୍ନ ହିଁ ଉଠୁନି। ମୁଁ ବାକି ଜୀବନଟା ଭଲରେ ରହିବି। ସେ ଚାଲିଯାଇଛି, ବହୁତ ଭଲ ହେଇଛି। ମୁଁ ବାକି ଜୀବନଟା ଶାନ୍ତିରେ କଟେଇଦେବି।
ଏକଦମ ଠିକ କହିଛୁ। ଟିକେ ଭଲ ଭାବେ ଭାବ, ତତେ ଏଇଟା ହିଁ ଠିକ ଲାଗିବ।
କିନ୍ତୁ ନିଖିଲ, ମୁଁ କନଫ୍ୟୁଜ ହେଇଯାଉଛି। ତୁ ଭାବ, କେହି ଚୋର ଡକାୟତକୁ ଭଲ ପାଇଲେ ସେ ଭଲ ପାଇବା ପାଇଁ ବଦଳି ଯାଆନ୍ତି, ମଣିଷ ବଦଳି ଯାଏ। କିନ୍ତୁ ଦିଶାକୁ ଏତେ ଭଲ ପାଇଲି ମୁଁ, ତା ସତ୍ତ୍ୱେ ବି ଦିଶା ଟିକେ ବି ବଦଳିଲାନି।
ଏକା ପ୍ରକାର ରହିଗଲା। ଘରର ସମସ୍ତଙ୍କ ସହିତ ଲଢି ମୁଁ ଦିଶାକୁ ଏ ଘରକୁ ନେଇକି ଆସିଥିଲି। ତମେ ଯେତେବେଳେ ସମସ୍ତେ ତାକୁ ଘରୁ ବାହାର କରିଦେଇଥିଲ, ସେତେବେଳେ ମୁଁ ତା ପକ୍ଷରେ ଏକା ଠିଆ ହେଇଥିଲି। କେବଳ ମାତ୍ର ଭଲ ପାଉଛି ବୋଲି ତାକୁ ଘରକୁ ଫେରେଇକି ଆଣିଥିଲି। ଆଉ ସିଏ ଏଇଭଳି ଭାବେ ସବୁ ଶେଷ କରିଦେବାକୁ ଚେଷ୍ଟା କଲା। ଛି, ଭାବି ପାରୁନି ମୁଁ।
ପ୍ଲିଜ ପ୍ଲିଜ ମଝିଆ ଭାଇ, ଶାନ୍ତ ହ ପ୍ଲିଜ।
ମୋର ନିଜ ଉପରେ ନିଜକୁ ଘୃଣା ଆସୁଛି ନିଖିଲ। ଏଇଭଳି ଭାବେ ଗୋଟେ କ୍ରିମିନାଲ ମେଣ୍ଟାଲିଟିର ମଣିଷଟାକୁ ମୁଁ ଭଲ ପାଇଥିଲି, ଏଇଟା ଭାବିଲେ ମୋ ନିଜ ଉପରେ ଘୃଣା ଲାଗୁଛି। ମୁଁ ଆଉ କୌଣସି ଦିନ ଦିଶାର ନାଁ ଧରିବିନି, କୌଣସି ଦିନ ଆଜିଠାରୁ।
ହଁ, ସେତେବେଳେ ତମର ଏଇ ପାଗଳି ରାଧାରାଣୀ ବଡ଼ ଆକାରରେ ପ୍ରେସ୍ ମିଟ୍ କରିବ ଆଉ ସବୁ ରିପୋର୍ଟରଙ୍କୁ ଡାକିକି କହିବ ଯେ ରାଧାରାଣୀ ବିଦେଶକୁ ଯାଇ ଗଳାର ଟ୍ରିଟମେଣ୍ଟ କରିଛି, ତା ଗଳା ପୁରାପୁରି ଭଲ ହେଇସାରିଛି, ସେ ପୁଣି ଗୀତ ଗାଇବ। ରାଧାରାଣୀ ପୁଣି ଗୀତର କ୍ୟାରିୟର ଫେରି ପାଇବ। ମୁଁ ତ ଭାବି ବି ପାରୁନି ମା, ପୁଣି ରାଧାରାଣୀର ଫେମ୍, ନା, ଷ୍ଟାଟସ୍, ଗୀତର ଶୋ ସବୁ ପାଇବ, ସବୁ ତମେ ବୁଝି।
ରାଧା, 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 କୁଲ କୁଲ କୁଲ, ଶାନ୍ତ ହ ମା, ଶାନ୍ତ ହ। ମୁଁ ତ କିଛି ବି ବୁଝିପାରୁନି, ତୁ କଣ କହୁଛୁ, କଣ କହୁଛୁ, ମୁଁ କିଛି ବି ବୁଝିପାରୁନି। ପ୍ଲିଜ ମତେ ସବୁ କଥା କହ ରାଧା।
ଆଚ୍ଛା ମା, ତମେ କେତେ ବୋକାଙ୍କ ଭଳି କଥା କହୁଛ କୁହ ତ? ତମେ କଣ କେବେ ଶୁଣିଛ ଯେ ଗୋଟେ ମ୍ୟାଜିସିଆନ ମ୍ୟାଜିକର ଟ୍ରିକ୍ ଆଗରୁ କହିଦିଏ? ଆଗ ମ୍ୟାଜିକର ଶୋଟା ହଉ, ତାପରେ ସବୁ ଜାଣିପାରିବ। ତା ଛଡା ମା, ତମେ ତ ତମ ରାଧାରାଣୀ ପାଇଁ ଏତେ କିଛି କରିଛ, ଏବେ ମତେ ଟିକେ ଛାଡ଼ ନା, ଟିକେ ବିଶ୍ୱାସ କରି ଦେଖ ତମ ରାଧାରାଣୀ କଣ କଣ କରିପାରେ।
ରାଧା, ଏତେ ରାତିରେ କିଏ କହ ତ?
ହଁ
ହଁ, କିଏ ଆସିଲା?
ଆଦି, ତମେ ଏତେ ରାତିରେ? ତମେ ତ ବାହାଘରରେ ଥିଲ, ସେଇଆ ନା?
ହଁ ଥିଲି, କିନ୍ତୁ ବାହାଘର ପାଖରେ କଣ ହେଇଛି ତମେ ଜାଣିନ ନା?
ନା, ଶୁଣିନୁ। କଣ ହେଇଛି ଆଦି? ନିଖିଲ ବାହା ହବାକୁ ଆସିନି?
ହଁ ଆସିଛି, କିନ୍ତୁ ମୁଁ ତୁମକୁ ଗୋଟେ କଥା କହିନି।
କୋଉ କଥା? କୋଉ କଥା କହିନ ତମେ?
ଦିଶାକୁ ପୋଲିସ ଧରି ନେଇଯାଇଛି। ଦିଶା ନିଖିଲକୁ ମାରିଦେବାକୁ ଚାହୁଁଥିଲା ମତେ ବ୍ୟବହାର କରି। ମୁଁ ସେ ପୁରା କଥାଟାକୁ ନିଖିଲକୁ ଜଣେଇଦେଲି। ତାପରେ ଆମେ ଦି ଜଣ ମିଶି ପ୍ଲାନ୍ କରି ପୋଲିସ ହାତରେ ଦିଶାକୁ ଧରେଇଦେଲି। ଏ କଥା ଗୁଡାକ ମୁଁ ତମକୁ କହିନଥିଲି ରାଧାରାଣୀ।
ଏ ମା, ଏତେ ଘଟଣା ଘଟିଗଲାଣି ଆଉ ମୁଁ କିଛି ହେଲେ ଜାଣିପାରିଲିନି। ଆଦି, ତମେ ମତେ ଏକଥା ସବୁ କହିବା ଦରକାର ବୋଲି ମନେ କଲନି?
ସବୁକିଛି ସତର୍କ ଭାବେ କରିବାକୁ ପଡ଼ିଲା। ମୁଁ ଆଉ ନିଖିଲ ଛଡ଼ା ଏ ପ୍ଲାନ୍ଟା ଆଉ କାହାକୁ ବି ଜଣା ନଥିଲା। ଏମିତିକି ନିଖିଲ ଶ୍ୟାମାକୁ ଏ ବିଷୟରେ କିଛି ବି ଜଣେଇ ନଥିଲା। ଦିଶାର ପ୍ରତ୍ୟେକଟା ପ୍ଲାନ୍ ମୁଁ ନିଖିଲକୁ ଗୋଟେ ପରେ ଗୋଟେ କହି ଚାଲିଥିଲି।
ବଟ୍ ଆଦି, ତମେ ଆଟଲିଷ୍ଟ ମତେ ତ ଜଣେଇ ପାରିଥାନ୍ତ ନା। ତମେ ଏଇଟା ଜମା ବି ଠିକ୍ କଲନି।
ଦେଖ ରାନୀ, ମୁଁ ତମକୁ ପ୍ରଥମରୁ କହିଛି ଏ ମ୍ୟାଟରଟା ସମ୍ପୂର୍ଣ୍ଣ ଗୋଟେ ସିକ୍ରେଟ ମିଶନ ଥିଲା। ବେକାର କଥା କହି ମତେ ଟେନସନ ଦେବାକୁ ଚେଷ୍ଟା କର। ଯାହା ବି ହଉ, ମୁଁ ଏଠିକି କାହିଁକି ଆସିଛି ସେ କଥା କଣ ତମେ ଅନ୍ଦାଜ କରିପାରୁଛ?
ନା, ତମେ ବସ, ମୁଁ ଟିକେ କଫି କରି ନେଇ ଆସୁଛି।
ନୋ thanks, ମୁଁ ସବୁ କିଛି ଜାଣିସାରିଛି ରାନୀ।
ଆଦି, ମୁଁ ତମ ଆଗରେ ହାତ ଯୋଡ଼ି କହୁଛି, ତମେ ମତେ ଯୋଉଠି ରଖିବ ମୁଁ ସେଇଠି ରହିବି ତମ ସହିତ। କିନ୍ତୁ ଆଦି, ପ୍ଲିଜ ମତେ ଏମିତି ଦୂରକୁ ଦୂରେଇ ଦିଅନି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ କଣ କରୁଛ ରାନୀ, ଏମିତି ଜମା କରନି। ଏଇଟା ମନେ ରଖ, ତମେ ଗୋଟେ ବିରାଟ ଭୁଲ କରିଛ ବୋଲି। ଆଉ ଏ କଥା ବି ସତ ଯେ ମୁଁ ତମକୁ ପ୍ରକୃତରେ ଭଲ ପାଇ ବସିଛି। ମୁଁ ଯେତେବେଳେ ତମ କଥା ନିଖିଲକୁ କହିଲି ସେତେବେଳେ
ସେତେବେଳେ ଚୁପ୍ ହେଇ ରହିଗଲ କାହିଁକି? ଆଦି କୁହ ନା, ସାନ ଭାଇ ସେ କଥା ଶୁଣି କଣ କହିଲା? ପ୍ଲିଜ କୁହ ନା, ତମେ ଚୁପ୍ ରହିଲ କାହିଁକି?
ନିଖିଲ କହିଛି ସେ ବଡ଼ ବାପା ଆଉ ବଡ଼ ମାଙ୍କ ସହିତ କଥା ହବ, ସେମାନେ ନିଶ୍ଚୟ ଗ୍ରହଣ କରିବେ। କିନ୍ତୁ ଆପଣମାନଙ୍କୁ ବି ଗୋଟେ କଥା ଦବାକୁ ହବ, ଆପଣମାନେ ଏଭଳି ଅନ୍ୟାୟ କାମ ଆଉ କେବେ ବି କୌଣସି ଦିନ କରିବେନି।
ଆମ ଘରର ଗୋଟିଏ ଲୋକ ବି ଯେମିତି କହି ନ ପାରନ୍ତି ଆପଣଙ୍କ ଝିଅକୁ ବାହା ହୋଇ ଚୌଧୁରୀ ଘରର ବୋହୂ କରି ମୁଁ କିଛି ଭୁଲ କରିଛି ବୋଲି।
ନା ନା ଆଦି, କେବେ ବି ଆଉ କୌଣସି ଭୁଲ କାମ କରିବନି ରାଧାରାଣୀ। ତମେ ଆମ ପାଖରେ ଭଗବାନ। ତମେ ମୋ ଝିଅକୁ ଗ୍ରହଣ କରିଛ। ମୋ ଝିଅ ତମକୁ ଜୀବନସାଥୀ ଭାବରେ ପାଇଛି। ୟାଠାରୁ ବଡ ଆଉ ମୋ ପାଖରେ କଣ ହେଇପାରେ କହିଲ? ପ୍ରକୃତରେ ସେ ଦିଶା ଜାଣିଛ ଆଦି, ସେ ଦିଶା ହିଁ ଆମ ହାତରେ ସବୁ କିଛି କରାଉଥିଲା, ଆମକୁ ବାଧ୍ୟ କରୁଥିଲା। ତମେ ବିଶ୍ୱାସ କର, ଆମେ ଏମିତି କାମ କରିବାକୁ ଚାହୁଁନୁ। ଆଉ କେବେ ବି ହବନି, ଆଉ କେବେ ବି ଏମିତି ଭୁଲ କାମ ହବନି।
କିନ୍ତୁ ଆପଣ ଶ୍ୟାମାକୁ ୟୁଜ୍ କରି ଶ୍ୟାମା ଗଳାର ଗୀତକୁ ରାନୀର ଲିପସିଂ ଦେଇ ବୋଲେଇ ଦେଲେ। ବହୁତ ବଡ଼ ଭୁଲ କରିଛନ୍ତି ଆପଣ।
ଆଦି, ମୁଁ ତମକୁ କଥା ଦଉଛି ଆଦି, ମୁଁ ଆଉ କେବେ ହେଲେ ଏମିତି ବି ଭୁଲ କାମ କରିବିନି। ବିଶ୍ୱାସ କର, କୌଣସି ଦିନ ତମର ଅସମ୍ମାନ ହବନି। ଚୁପ୍ କର ତ, ମୁଣ୍ଡ ଥଣ୍ଡା କର। ରାଧା କହୁଛ, ମୁଣ୍ଡ କଣ ଥଣ୍ଡା କରିହବ? ଏଠି ଠିଆ ହୋଇ ଯାହା ଇଚ୍ଛା ତାହା ଅପମାନ ଦେଇ ଚାଲିଛନ୍ତି। ଇଚ୍ଛା ହଉଛି ନା ଏମାନଙ୍କୁ ଜିଅନ୍ତା ପୋଡ଼ି ମାରିଦେବି।
ରାଧା, କଣ ହଉଛି ତୋର ଏସବୁ? କଣ୍ଟ୍ରୋଲ କର ଆଲୋ।
ମା, କଣ୍ଟ୍ରୋଲ କରି ହଉନି, କଣ୍ଟ୍ରୋଲ କରିପାରୁନି ମୁଁ। ସବୁ କିଛିର ଗୋଟେ ଲିମିଟ ଥାଏ। ସକାଳ ବେଳେ ଶ୍ୟାମା ଏତେ ଗୁଡେ ଅପମାନିତ କଲା, ଯାହା ନାହିଁ ତା କହିଲା। ଆଉ ଏବେ ବସନ୍ତ ମଉସା ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛନ୍ତି ଆମକୁ। ଛି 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 ଛି, ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। କୋଉ ମୁହୂର୍ତ୍ତରେ ଯେ ଏଠି ଆସିବାକୁ ବାହାରିଥିଲି ମୁଁ। ଚାଲିଲ ଏଠୁ, ଚାଲ ଯିବା ଆମେ ଏଠୁ।
ଆରେ, ଆସିବାକୁ ବାହାରିଲେ ମାନେ କଣ? ଆମେ କଣ ଆମ ଇଚ୍ଛାରେ ଆସିଛେ? ଆମକୁ ଏଠିକି ଆଦି ନେଇ ଆସିଛି, ସେଇଟା ଦେଖିବୁନି?
କାହିଁକି ଦେଖିବି? ଆଦି ନେଇ ଆସିଛି ତ କଣ ମୁଣ୍ଡ କିଣି ନେଇଛି? ଅପମାନର ମାତ୍ରା ତ କମ ହଉନି ଏଠି। ସେତିକି ବେଳୁ ଠିଆ ହେଇ ଆମେ ଦି ଜଣ ଅପମାନିତ ହେଇ ଚାଲିଛେ।
ରାଧା, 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 ସବୁ କମିଯିବ। ସବୁ ଅପମାନର ଭବିଷ୍ୟତରେ ପ୍ରତିଶୋଧ ନେବା ଆମେ। ତୁ ଦେଖିପାରୁନୁ ଆଦି କେମିତି ନିଖିଳକୁ ବଢିଆରେ ହାତ ମୁଠାରେ କରି ରଖିଛି? ତୁ ଦେଖ ନା, ଭରସା ରଖ ଆଦି ଉପରେ। ଚୌଧୁରୀ ଘରକୁ ସେ କବ୍ଜା କରି ନବ ଦିନେ। ସେତେବେଳେ ଏଇ ଚୌଧୁରୀ ଘରେ।
ଏ ଇଏ ପୁଣି ଶୁଭ ଦୃଷ୍ଟି। ନିଖିଲ ଆଉ କେତେ ଦେଖିବ ଶ୍ୟାମାକୁ? ଏତେ ଦିନ ଦେଖି ଦେଖି କଣ ଇଚ୍ଛା ମେଣ୍ଟି ପାରିଲାନି?
ଆରେ, ସବୁ କଥାରେ ତୁ ଏମିତି ଥଟ୍ଟା ମଜା କରନା ତ। ଦେଖୁଛୁ ତ ଦି ଜଣ ଯାକ କେମିତି ଲାଜ କରୁଛନ୍ତି।
ଶ୍ୟାମା, ଆଉ ମୁହଁ ଲୁଚେଇ ଲାଭ କଣ? ଚାଲ ଏବେ ଦେଖ।
ଶ୍ୟାମା, ଦେଖୁଛ, ନିଖିଲ ଆଖି ଫେରେଇ ପାରୁନାହାନ୍ତି ତମ ଉପରୁ।
ଏ ନିଖିଲ, ବହୁତ ଦେଖିଲୁଣି। ମୁଁ ଜାଣିଛି ତୁ ଏମିତି ରାତି ସାରା ଚାହିଁକି ରହିପାରିବୁ, କିନ୍ତୁ ମାଳା ବଦଳ ତ କରିବାକୁ ହବ ନା। ତେଣୁ ଆଉ କେତେ ସମୟ ଏମିତି ଅନେଇକି ରହିବୁ?
ଆରେ ଶ୍ୟାମା, ଏବେ ମାଳା ବଦଳାଟା ସାରିଦେ।
ମା, ଆଗ ତମେ ମାଳାଟା ପିନ୍ଧେଇ ଦିଅ, ତାପରେ ବର ପିନ୍ଧେଇବେ।
ହଁ, ମାନେ ବାହାରେ ଆଣ୍ଟି ଆଉ ରାନୀ ୱେଟ୍ କରିଛନ୍ତି। ସେମାନଙ୍କ ଖାଇବା ସରିଯାଇଛି। ଏବେ ତାଙ୍କୁ ଘରକୁ ଚାଲିଯିବାକୁ କହିବି କି ନାହିଁ ବୁଝିପାରୁନି। ସେମାନଙ୍କ ସହିତ କଥା ବି କେହି ହେଉନାହାନ୍ତି ଭଲସେ। ବଡ଼ ବାପା ବି ମୁହଁ ବୁଲେଇକି ଚାଲିଗଲେ। କଣ କରିବି ବୁଝିପାରୁନି। ମାନେ ତାଙ୍କୁ କଣ ଚାଲିଯିବା ପାଇଁ କହିବାଟା ଠିକ ହବ?
ନା ନା ଆଦିତ୍ୟ ଭାଇ, ସେମାନେ ସକାଳେ ଥରେ ଆସିଥିଲେ, ମୁଁ ହିଁ ତାଙ୍କୁ ଚାଲିଯିବାକୁ କହିଥିଲି ଆଉ ପୁଣି ଏଠିକି ଆସିବାକୁ ମନା କରିଥିଲି। କିନ୍ତୁ ଏବେ ଯେତେବେଳେ ସେମାନେ ଆପଣଙ୍କ ସହିତ ଆସିଛନ୍ତି, ସେତେବେଳେ ଏମିତି ବାହାର କରିଦେବାଟା ଠିକ୍ ହବନି। କିନ୍ତୁ ଆଦିତ୍ୟ ଭାଇ, ଏ କଥା ବି ତ ଠିକ୍ ଯେ ସେମାନଙ୍କୁ ବିଶ୍ୱାସ କରିହବନି। ତେଣୁ ଘରେ ସମସ୍ତେ କେତେ ସ୍ୱାଭାବିକ ଭାବେ ସେମାନଙ୍କ ସହିତ ମିଶିପାରିବେ, କଥା ହେଇପାରିବେ, ସେଇଟା ଠିକରେ କହିହବନି।
ଶ୍ୟାମା, ସେମାନେ ଯାହା କରିଛନ୍ତି ବହୁତ ଅନ୍ୟାୟ କରିଛନ୍ତି ତମ ସହିତ, ମୁଁ ମାନୁଛି। କିନ୍ତୁ ତମେ ଥରେ ନିଖିଲ ପାଖରୁ ସବୁ କଥା ଶୁଣ, ଶୁଣି ଦେଖ ଟିକେ।
ମୁଁ ସବୁ ଶୁଣିଛି ଆଦିତ୍ୟ ଭାଇ, କିନ୍ତୁ ଏଇଟା ବି ତ ସତ କୁହ, ଆମେ ସେମାନଙ୍କୁ ଥରେ ନୁହଁ ବାରମ୍ବାର କରି ସୁଯୋଗ ଦେଇଛୁ, କିନ୍ତୁ ତାର ଫଳ ଯେ ଆମ ପାଇଁ ବହୁତ ଭଲ ହେଇଛି ସେ କଥା ବି ତ ନୁହଁ। ଓଲଟା ପରିବାରରେ ଥାଇ ସେମାନେ ମୋର ଆଉ ସାନ ବାବୁଙ୍କର କ୍ଷତି କରିବାକୁ ଚାହିଁଥିଲେ। ତେଣୁ ଏତେ ଦିନ ପରେ ସବୁକିଛି ସଜାଡ଼ି ନେବା ପରେ ପୁଣି ଥରେ ତାଙ୍କୁ ଘରକୁ ଫେରେଇ ନେବୁ କି ନାହିଁ, ସେଇଟା ଆମେ ଥରେ ଭାବି ଦେଖିବୁ। ହଁ, ଆମେ ତମର ଭଲ ପାଇବାର ଅନୁଭବ ସବୁ କିଛି ବୁଝିପାରୁଛୁ, କିନ୍ତୁ ଆଦିତ୍ୟ ଭାଇ, ଆମକୁ ବି ତ ଆମ ପରିବାର କଥା ବି ଭାବିବାକୁ ପଡିବ ନା।
ଦେଖ ଶ୍ୟାମା, ବିଶ୍ୱାସ କର, ସେମାନେ ପୁରାପୁରି ବଦଳି ଯାଇଛନ୍ତି। ମୋ ସହିତ ଆସିଲା ପରେ ସେମାନେ ଏକବାର ବଦଳି ଯାଇଛନ୍ତି। ମୁଁ ସିଓର ସେ ତମର କୌଣସି ବି କ୍ଷତି କରିବେନି। ଇନଫ୍ୟାକ୍ଟ ଆମ ପରିବାରର ଭଲ ଛଡ଼ା ଖରାପ ଚିନ୍ତା ବି କରିବେନି। ମୁଁ ତମକୁ କଥା ଦଉଛି। ନିଖିଲ, ତୁ ଆଉ ଶ୍ୟାମା ଟିକେ ବଡ଼ ବାବାଙ୍କୁ ବୁଝେଇକି କହିବ ଯଦି, ତାହେଲେ ସେ ନିଶ୍ଚୟ ବୁଝିବେ।
ଦେଖ ଆଦି, ମୋ ସାଙ୍ଗରେ କଣ କଣ ସବୁ ଘଟିଗଲା ସେଇଟା ତ ତମେ ଦେଖିଲ। ଏତେ ଭଲ ପାଇଲି ଦିଶାକୁ ମୁଁ, ଏତେ ବିଶ୍ୱାସ କଲି, ସେ ମୋ ସହିତ ବିଶ୍ୱାସଘାତକତା କଲା, ଏଇଭଳି ଭାବେ ଚିଟ୍ କଲା ମତେ। Not only ମତେ, ଘରର ସମସ୍ତଙ୍କୁ ଚିଟ୍ କଲା। ଆମେ ଚାହୁଁନୁ ଯେ ତମ ସହିତ ବି ସେଇ ଏକା ଘଟଣା ଘଟୁ, ସେଥିପାଇଁ ତମକୁ ଖାଲି ସାବଧାନ କରୁଛୁ ଆମେ।
ସେମାନେ ଯାହା କହୁଛନ୍ତି ଠିକ କହୁଛନ୍ତି ଆଦି।
ବଡ଼ ବାପା, ମୁଁ ସବୁ କିଛି ମନେ ରଖିବି।
ଠିକ ଅଛି ବାବା, ଆମ ବାହାଘର ତ ସମ୍ପନ୍ନ ହେଇଗଲା। ୟା ପରେ ନହେଲେ ଆମେ ଆଦିତ୍ୟ ଭାଇ ଆଉ ରାଧାରାଣୀର ବାହାଘର କଥା ଭାବିବା।
ଆଚ୍ଛା ଆଚ୍ଛା, ସବୁ ହବ ପରେ। ନିଖିଲ ରହ, ଗୋଟେ ଗୋଟେ କରି ସାରିବାକୁ ଦେ। ଆଗ ପୂଜାଟା ହେଇଯାଉ, ତାପରେ ଆମେ ଅନ୍ୟ କଥା ଭାବିବା। ତା ଛଡ଼ା ସୁଜାତାକୁ ତ ସବୁ କହିବାକୁ ହବ। ନିଖିଲ ଶୁଣ, ତମେମାନେ ଏଇଠି ଥାଅ, କିନ୍ତୁ ବେଶୀ ରାତି ଯାଏ ଚାହିଁବନି। ମୁଁ ତମ ମା ପାଖକୁ ଯାଉଛି। ସୁଜାତା ହୋଟେଲରେ ବସି ବହୁତ ଚିନ୍ତା କରୁଥିବ, ତାକୁ ଏକା ଛାଡ଼ିବାକୁ ମୋର ଭରସା ପାଉନି। ରୁକ୍ମିଣୀ, ଠିଆ ହେଇ ରହିଲ କାହିଁକି? ବସ। ଆମ ପରିବାର ଲୋକଙ୍କ ଭଳି ମଣିଷ ତମେ କୋଉଠି ବି ପାଇବନି। ସୁଯୋଗ ଯେତେବେଳେ ପାଇଛ, ତେଣୁ ସେଇଟାକୁ ଟିକେ କାମରେ ଲଗେଇ ଗୋଟେ ସ୍ନେହ ଶ୍ରଦ୍ଧାର ସମ୍ପର୍କ ତିଆରି କରିବାକୁ ଚେଷ୍ଟା କର। ଭାଙ୍ଗିବାକୁ ଜମା ଚେଷ୍ଟା କର ନା।
ଦେଖିଲ ତ ରାନୀ, ମୁଁ ତମକୁ କହିଥିଲି ନା ମୁଁ ମୋ ଘର ଲୋକଙ୍କୁ ନିଶ୍ଚୟ ରାଜି କରେଇନେବି। ଦେଖିଲ ତ ବଡ଼ ବାପା କେମିତି ମାନିଗଲେ। ତାପରେ ତମେ ଦେଖିବ ବଡ଼ ମା ବି ମାନିଯିବେ। ଏବେ କିନ୍ତୁ ସବୁ ଦାୟିତ୍ୱ ତମ କାନ୍ଧ ଉପରେ ରହିବ। ତମକୁ ପ୍ରମାଣ କରିବାକୁ ହବ ତମେ ଏ ଘରର ଯୋଗ୍ୟ ବୋହୂ ବୋଲି।
ହଁ ଆଦି, ମୁଁ ପ୍ରମାଣ କରିପାରିବି। ତମେ ଦେଖିବ, ମୁଁ ନିଶ୍ଚୟ ପ୍ରମାଣିତ କରିବି। ଚୁଲି ପାଉଁଶ ପ୍ରମାଣ କରିବି। ମୋର ଏବେ ମାତ୍ର ଗୋଟିଏ କାମ, ତମ ଘରେ ପଶି ତମ ପରିବାରରେ ନିଆଁ ଲଗେଇବା। ଥରେ ଖାଲି ସେ ଘରକୁ ଯାଏ, ତାପରେ ଦେଖିବି ମତେ କିଏ ଅଟକେଇବ।